ମକର ସଂକ୍ରାନ୍ତିରେ କାହିଁକି ସ୍ୱର୍ଗର ଦ୍ୱାର ଖୋଲାଯାଇଥାଏ? କଣ ରହିଛି ଏହା ପଛରେ ପୌରାଣିକ ମାହାତ୍ମ୍ୟ? ପୌଷ ମାସର ସଂକ୍ରାନ୍ତି ହେଉଛି ମକର ସଂକ୍ରାନ୍ତି। ସୂର୍ଯ୍ୟଦେବ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି। ବର୍ଷର 12 ମାସରେ 12ଟି ସଂକ୍ରାନ୍ତି ପାଳିତ ହୋଇଥାଏ। 12ଟି ସଂକ୍ରାନ୍ତି ମଧ୍ୟରୁ ମକର ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଗ୍ରହରାଜ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି। ସଂକ୍ରାନ୍ତିର ଅର୍ଥ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନକୁ ବୁଝାଇଥାଏ। ଏହି ଦିନ ଦାନ ପୁଣ୍ୟର ଖୁବ୍ ମହତ୍ତ୍ୱ ରହିଛି। ସୂର୍ଯ୍ୟଦେବଙ୍କ ନିକଟରେ ଏହି ଦିନ ଗୁଡ଼ ଓ ରାଶି ପ୍ରସାଦ ଭାବରେ ଅର୍ପଣ କରାଯାଇଥାଏ। ଏହି ଦିନ ଭାରତର ବିଭିନ୍ନ ରାଜ୍ୟରେ ଏହାକୁ ବିଭିନ୍ନ ପ୍ରକାରରେ ପାଳିତ ହୋଇଥାଏ। ଶାସ୍ତ୍ରର ମାନ୍ୟତା ଅନୁସାରେ ମକର ସଂକ୍ରାନ୍ତି ଦିନ ପିତାମହ ଭୀଷ୍ମ ଶରଶଯ୍ୟାରେ ନିଜର ପ୍ରାଣ ତ୍ୟାଗ କରିଥିଲେ। ପିତାମହ ଭୀଷ୍ମ ମକର ସଂକ୍ରାନ୍ତି ଦିନକୁ ପଞ୍ଚଭୂତରେ ଲୀନ ହେବା ପାଇଁ ବାଛିଥିଲେ। ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ମିଳିଥିଲା ଓ ସୂର୍ଯ୍ୟ ଉତ୍ତରାୟଣ ଗତି କରିବା ପରେ ସେ ନିଜର ଶରୀର ତ୍ୟାଗ କରିଥିଲେ। ମକର ସଂକ୍ରାନ୍ତି ଦିନରେ ସୂର୍ଯ୍ୟ ଉତ୍ତରାୟଣ ଗତି କରନ୍ତି ଓ ଏହି ସମୟରେ ମୃତ୍ୟୁ ଉପରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ମାନ୍ୟତା ରହିଛି ଯେ ମକର ସଂକ୍ରାନ୍ତି ଦିନ ଗଙ୍ଗା ମହାରାଜ ସଗରଙ୍କର 60,000 ପୁତ୍ରଙ୍କୁ ଉଦ୍ଧାର କରିଥିଲେ। ମାନ୍ୟତା ରହିଛି ଯେ ମହାରାଜ ସଗରଙ୍କ 60,000 ପୁତ୍ର ଗଙ୍ଗାଙ୍କ ଦ୍ୱାରା ମୋକ୍ଷ ପ୍ରାପ୍ତି କରିଥିଲେ। ତେଣୁ ମାନ୍ୟତା ରହିଛି ଯେ ମକର ସଂକ୍ରାନ୍ତି ଦିନ ସ୍ୱର୍ଗର ଦ୍ୱାର ଖୋଲିଯାଇଥାଏ।